Hello students, this is Basudev Panda. Welcome to Master English. ପିଲାମାନେ, ତୁମମାନେ ଜାଣିଛ ନା ନାହିଁ ମୁଁ ଜାଣିନି, ବଟ୍ କାଲି ଗୋଟେ କେସ୍ ଫାଇଲ୍ ହେଇଛି, ଯେଉଁ ଆମର ଏକ୍ସ ରେଗୁଲାର ପିଲାମାନଙ୍କର ପ୍ୟାରେଣ୍ଟସ୍ ଆଉ କିଛି ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ମିଶିକିରି ସେମାନେ NHRC, National Human Rights Commission ପାଖରେ CHSE Odisha ଏଗେନଷ୍ଟରେ ଗୋଟେ କେସ୍ ଫାଇଲ୍ ହେଇଛି। ସେଥିରେ କ୍ଲେମ୍ କରାଯାଇଛି ଯେ ଟେନ୍ଥ ମାନେ ରେଗୁଲାର ପିଲାଙ୍କୁ ଯେଉଁ ଟେନ୍ଥ ବେସିସ୍ରେ ମାର୍କ ଦିଆଗଲା, ସେଭଳିଆ ଏକ୍ସ ରେଗୁଲାର ପିଲାଙ୍କୁ ବି ଟେନ୍ଥ ବେସିସ୍ରେ ମାର୍କ ଦିଆଯାଉ। ତ ଦେଖାଯାଉ କ'ଣ ହେଉଛି ଆକ୍ଚୁଆଲି। ଆଉ ଆଜି ଯେମିତି ଏକ୍ସ ରେଗୁଲାର ପିଲାମାନଙ୍କର ର୍ୟାଲି ଅଛି କଂଗ୍ରେସ ଭବନ ସାମ୍ନାରେ ଏବଂ ନବୀନ ନିବାସ ସାମ୍ନାରେ। ତ ଏଇ ଭିଡ଼ିଓରେ ମୁଁ ତୁମକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆଉ ତୁମେ ବି ଯଦି ଏକ୍ସ ରେଗୁଲାର ପିଲା, ତୁମେ ବି ଜଏନ୍ କରିପାରିବ, ତୁମେ ବି ସେମାନଙ୍କୁ ସହଯୋଗ କରିପାରିବ। ସେମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରୁଛନ୍ତି। ଏଥିରେ ଗୋଟେ ପ୍ରଶ୍ନ ପିଲେ ମନକୁ ଆସୁଛି, କ'ଣ କେବଳ ଏକ୍ସ ରେଗୁଲାର ପିଲା ମୂର୍ଖ ଆଉ କ'ଣ ରେଗୁଲାର ପିଲା ମାନେ ବହୁତ ମେଧାବୀ? ସେ ଗୋଟେ ଥର କେଉଁ ପରିସ୍ଥିତିରେ କ'ଣ ପାଇଁ ମାନେ ଫେଲ୍ ହେଇଗଲା, ସେଇଟା କ'ଣ ଇଭାଲୁଏସନ୍ କରିବାର ମାନେ ସମୟ ହେଇନି? ତ ଆମେ ମାନେ ସେଲ୍ଫ ଇଭାଲୁଏସନ୍ କରିବା ଦରକାର। ସରକାର ବି ଚିନ୍ତା କରିବା ଦରକାର ଯେ ଏକ୍ସ ରେଗୁଲାର ପିଲା ବି ବହୁତ କଷ୍ଟ କରିଥିଲେ। ଗତ ବର୍ଷ କରୋନାର ଯେଉଁ ଭଳିଆ ସିଚୁଏସନ୍ ଥିଲା, ସେଇ ସିଚୁଏସନ୍ରେ ମେ ବି କାହାର ଦେହ ବି ଅସୁସ୍ଥ ଥିଲା, ସେ ପରୀକ୍ଷା ଦେଇପାରିନଥିଲା, ସେ ଫର୍ମ ଫିଲ୍ଅପ୍ କରିଥିଲା, ଦେଇପାରିନଥିଲା। ତ ଭେରିୟସ୍ ରିଜନ୍ସ ଆର୍ there. କ'ଣ ମାନେ ଏକ୍ସ ରେଗୁଲାର ପିଲା ସେମାନେ ବିଲକୁଲ ପଢ଼ାପଢ଼ି କରିନଥିଲେ? ସେମାନେ କ'ଣ ମେଧାବୀ ନୁହନ୍ତି? କେବଳ କ'ଣ ରେଗୁଲାର ପିଲା ମାନେ ସେମାନେ ହିଁ ମେଧାବୀ, ସେମାନଙ୍କ ପାଖରେ ମସ୍ତିଷ୍କ ଅଛି, ସେମାନେ ମାନେ ପଢ଼ୁଥିଲେ ଖାଲି? ତ ଏଇ ଜିନିଷଟାକୁ ସରକାର ଟିକେ ଡିପଲି ଚିନ୍ତା କରିବା ଦରକାର। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତ ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନଙ୍କୁ କହିବା ପାଇଁ ଚାହୁଁଛି ଯେ ତୁମର ଭାଇମାନେ ତୁମମାନଙ୍କ ଲଢ଼େଇ ପାଇଁ ସେମାନେ ମାନେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରି ଆସୁଛନ୍ତି। ପିଲା, ମୁଁ ଟେଲିଗ୍ରାମର ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ତୁମେ ବି you just go and join with them. Yes, you just help them. Okay, thank you. This the morning message. Thank you.